ପିଲାମାନେ, ଦ୍ୱିତୀୟ ଶ୍ରେଣୀର ସାହିତ୍ୟ କ୍ଲାସକୁ ତୁମ ସମସ୍ତଙ୍କୁ ମୋର ସୁସ୍ୱାଗତ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ସାହିତ୍ୟ ବହିର ପାଠ 10ରେ ଥିବା ଗାଁ ବୁଲା ବିଷୟଟିକୁ ପଠନ କରିବା। ଆଚ୍ଛା ପିଲାମାନେ, ତୁମେ ସବୁ କେଉଁ କେଉଁ ଗାଁରେ ରହୁଛ, ବିଦ୍ୟାଳୟ ଖୋଲିଲେ ମୋତେ କହିବ ଏବଂ ତୁମ ଗାଁରେ ସବୁ କ'ଣ କ'ଣ ସବୁ ଅଛି ଏବଂ କ'ଣ କ'ଣ ମିଳେ ସେଗୁଡ଼ିକ ମଧ୍ୟ ମୋତେ କହିବ। ଆଜି ଆମେ ଗୋଟିଏ ଗାଁ ବୁଲିବା। ସେ ଗାଁଟିର ନାମ ହେଉଛି ପୁରୁଷୋତ୍ତମପୁର। ପୁରୁଷୋତ୍ତମପୁର ଗାଁରେ ତୁମ ଭଳି ଗୋଟେ କୁନି ଝିଅ ଥିଲା, ତା ନାଁ ହେଲା ଅନୁଷ୍କା। ଅନୁଷ୍କା ତା ମାଆଙ୍କ ସହିତ ଗାଁ ବୁଲିବାକୁ ଗଲା, ପୋଷାକ କିଣିବାକୁ ଗଲା ଏବଂ ସେଠି କ'ଣ କ'ଣ ସବୁ ଦେଖିଲା, ସେ ବିଷୟରେ ଆମେ ଆଜି ଏ ବିଷୟଟିରୁ ଆଲୋଚନା କରିବା। ବିଷୟଟି ବର୍ତ୍ତମାନ ମୁଁ ପଠନ କରୁଛି, ତୁମେ ମନ ଦେଇ ଶୁଣିବ। ତୁମେ ମଧ୍ୟ ବିଷୟଟିକୁ ଘରେ ଭଲ ଭାବେ ପଠନ କରିବ, କାରଣ ଆମର ଅର୍ଦ୍ଧବାର୍ଷିକ ପରୀକ୍ଷା ଆସୁଛି। ଅର୍ଦ୍ଧବାର୍ଷିକ ପରୀକ୍ଷାରେ ପୁସ୍ତକ ପଠନ ମଧ୍ୟ ରହିଛି। ହଁ ପିଲାମାନେ, ବର୍ତ୍ତମାନ ଆମେ ବିଷୟଟିକୁ ଆଲୋଚନା କରିବା। ପୁରୁଷୋତ୍ତମପୁର ଗାଁରେ ତିଳୋତ୍ତମା ଦେବୀଙ୍କ ଘର। ତିଳୋତ୍ତମା ଦେବୀଙ୍କ ଘର କେଉଁଠି? ପୁରୁଷୋତ୍ତମପୁର ଗ୍ରାମରେ। ପ୍ରଥମାଷ୍ଟମୀ 2 ଦିନ ଥାଏ। ଆଚ୍ଛା ପିଲାମାନେ, ତୁମେ ଘରେ ବିଭିନ୍ନ ପର୍ବପର୍ବାଣି ପାଳନ କରୁଥିବ, ସେଥିମଧ୍ୟରୁ ପ୍ରଥମାଷ୍ଟମୀ ଗୋଟିଏ। ପ୍ରଥମାଷ୍ଟମୀ ଦିନ ନୂଆ ଡ୍ରେସ୍ ପିନ୍ଧନ୍ତି, ବିଭିନ୍ନ ପିଠାପଣା ଘରେ ମା' କରନ୍ତି ଏବଂ ତୁମକୁ ବନ୍ଦେଇଥାନ୍ତି। ସେଭଳିଆ ଅନୁଷ୍କା ପ୍ରଥମାଷ୍ଟମୀକୁ ଜାମା କିଣିବାକୁ ବାହାରିଲା। ଜାମା କିଣିବାକୁ ଯିବା ବାଟରେ କ'ଣ କ'ଣ ସେସବୁ ଦେଖିଲା, ଆମେ ସେ ବିଷୟରେ ଜାଣିବା। ତିଳୋତ୍ତମା ଦେବୀ ତାଙ୍କ ଝିଅ ଅନୁଷ୍କାକୁ ଧରି ବଜାର ବାହାରିଲେ। ବାଟରେ ପୋଷ୍ଟ ଅଫିସ୍ ଦେଖି ଅନୁଷ୍କା ପଚାରିଲା, ମା ମା, ଏଠାରେ କ'ଣ ହୁଏ? ପିଲାମାନେ, ତୁମେ ଦେଖୁଛ ତ ପୋଷ୍ଟ ଅଫିସର ଚିତ୍ର ଦେଖୁଛ? ପୋଷ୍ଟ ଅଫିସ୍ ମାନେ ଡାକଘର। ପୋଷ୍ଟ ଅଫିସ୍ ପାଖରେ ଦେଖିଲେ କିଏ ଠିଆ ହେଇଛନ୍ତି? ସେ ଆମର ଡାକ ପିଅନ ଠିଆ ହେଇଛନ୍ତି। ତିଳୋତ୍ତମା ଦେବୀ ଝିଅର କଥା ଶୁଣି ଉତ୍ତର ଦେଲେ, ଏହା ଗୋଟିଏ ପୋଷ୍ଟ ଅଫିସ୍। ଏଠାରେ ପୋଷ୍ଟ କାର୍ଡ଼, ଲଫାଫା, ଅନ୍ତର୍ଦେଶୀୟ ପତ୍ର, ଟେଲିଗ୍ରାମ ଫର୍ମ ଇତ୍ୟାଦି ମିଳେ। ଦୂର ଜାଗାକୁ ଟଙ୍କା ପଠାଇବା ଓ ଖବର ପଠାଇବାରେ ପୋଷ୍ଟ ଅଫିସ୍ ସାହାଯ୍ୟ କରେ। ଆଜିକାଲି ମୋବାଇଲ ଫୋନରେ ବହୁତ ଦୂର ଜାଗାକୁ କମ୍ ସମୟରେ ଖବର ପଠାଯାଇପାରୁଛି। ଆମେ ମଧ୍ୟ ବହୁତ କମ୍ ସମୟରେ ଦେଶ ବିଦେଶର କଥା ଜାଣିପାରୁଛେ। ଦେଶ ବିଦେଶରେ ଥିବା ଆମେ ବିଭିନ୍ନ ଆମର ବନ୍ଧୁମାନଙ୍କ ସହିତ କମ୍ ସମୟରେ କଥାବାର୍ତ୍ତା ହେଇପାରୁଛେ, ଖବର ମଧ୍ୟ ପଠାଇ ପାରୁଛେ। କିଛି ବାଟ ଗଲା ପରେ ଅନୁଷ୍କା ଗୋଟିଏ ମସଜିଦ୍ ଦେଖିଲା। ପଚାରିଲା, ମା, ଏଇଟା କ'ଣ? ମା କହିଲେ, ଇଏ ହେଉଛି ମସଜିଦ୍। ମୁସଲମାନ ମାନେ ଏଠାରେ ପ୍ରାର୍ଥନା କରନ୍ତି। ହିନ୍ଦୁମାନେ ମନ୍ଦିରରେ ପୂଜା ପାଠ କରନ୍ତି। ହିନ୍ଦୁମାନେ କେଉଁଠି ପୂଜା ପାଠ କରନ୍ତି? ମନ୍ଦିରରେ। ମନ୍ଦିରରେ ପୂଜା ପାଠ କରନ୍ତି, ଭଜନ କୀର୍ତ୍ତନ ମଧ୍ୟ କରିଥାନ୍ତି। ସେହିଭଳି ଖ୍ରୀଷ୍ଟିଆନ ମାନେ ଗିର୍ଜାରେ ପ୍ରାର୍ଥନା କରନ୍ତି। ଖ୍ରୀଷ୍ଟିଆନ ମାନେ କେଉଁଠି ପ୍ରାର୍ଥନା କରନ୍ତି? ଗିର୍ଜାରେ। ଶିଖମାନେ ଗୁରୁଦ୍ୱାରରେ ପ୍ରାର୍ଥନା କରନ୍ତି। ଗୁରୁଦ୍ୱାରରେ କେଉଁମାନେ ପ୍ରାର୍ଥନା କରନ୍ତି? ଶିଖ ଧର୍ମର ଲୋକମାନେ। ମସଜିଦ୍, ମନ୍ଦିର, ଗିର୍ଜା, ଗୁରୁଦ୍ୱାର ଏସବୁ ଗୋଟିଏ ଗୋଟିଏ ଆମର ଧର୍ମ ଅନୁଷ୍ଠାନ। ସବୁ ଧର୍ମ ସମାନ, କୌଣସି ଧର୍ମ ସାନ ଏବଂ ବଡ଼ ନୁହନ୍ତି। ମା ଅନୁଷ୍କାକୁ ଏକଥା ବୁଝାଇଲେ, ଅନୁଷ୍କା ମଧ୍ୟ ସହଜରେ ସବୁ କଥା ବୁଝିଲା। ଆଚ୍ଛା ପିଲାମାନେ, ଆମେ ଆଜି ଏଇ ଦୁଇ ପୃଷ୍ଠା ପଢ଼ିଥିବା, ଆଉ ପରବର୍ତ୍ତୀ ପୃଷ୍ଠାଟି ପରବର୍ତ୍ତୀ କାଳାଂଶରେ ପଢ଼ିବା। ହଉ ପିଲାମାନେ, ଆଜି ପାଇଁ ଏତିକି। ଆମେ ଏଇ ଯେଉଁ ଦୁଇଟି ପୃଷ୍ଠା ପଢ଼ିଲେ, ସେଇଥିରୁ କିଛି ଶବ୍ଦ ମଧ୍ୟ ରହିଛି। ବର୍ତ୍ତମାନ ମୁଁ ତୁମକୁ କିଛି ନୂତନ ଶବ୍ଦ ବୁଝାଉଛି ଏବଂ ଆମର ଯୁକ୍ତାକ୍ଷର ମଧ୍ୟ ରହିଛି। ନୂତନ ଶବ୍ଦ ଗୁଡ଼ିକ ହେଉଛି ପୋଷ୍ଟ ଅଫିସ୍। ପୋଷ୍ଟ ଅଫିସ୍ ମାନେ ଡାକଘର। ମସଜିଦ୍, ମସଜିଦ୍ ହେଉଛି ମୁସଲମାନମାନଙ୍କ ଉପାସନା ସ୍ଥଳୀ। ମନ୍ଦିର ହେଉଛି ହିନ୍ଦୁମାନଙ୍କ ଉପାସନା ସ୍ଥଳୀ। ଗିର୍ଜା, ଗିର୍ଜା ହେଉଛି ଖ୍ରୀଷ୍ଟିଆନମାନଙ୍କ ଉପାସନା ସ୍ଥଳୀ। ଗୁରୁଦ୍ୱାର ହେଉଛି ଶିଖମାନଙ୍କ ଉପାସନା ସ୍ଥଳୀ। ଆମେ ଚାରୋଟି ଯୁକ୍ତାକ୍ଷର ସେଥିରୁ ଜାଣିଲେ। ଯୁକ୍ତାକ୍ଷର ଗୁଡ଼ିକୁ ବିଶ୍ଳେଷଣ କରିବା ଏବଂ ତାଙ୍କୁ ଖାତାରେ ଲେଖି ଅଭ୍ୟାସ କରିବା। ଆମେ ଦ୍ୱିତୀୟ ତ ଜାଣିଲେ, ତିଳୋତ୍ତମାରେ ଦ୍ୱିତୀୟ ତ ଅଛି। ଦ୍ୱିତୀୟତଃ ହେଉଛି ତର ହଳନ୍ତ ଯୁକ୍ତ ତର ହଳନ୍ତ ଯୁକ୍ତ ଅ ସମାନେ ଦ୍ୱିତୀୟତ। ସେଭଳି ଷ୍ଟ ଯୁକ୍ତାକ୍ଷର ହେଉଛି ମୂର୍ଦ୍ଧନ୍ୟସରେ।
ହଳନ୍ତ ଯୁକ୍ତ ଟରେ ହଳନ୍ତ ଯୁକ୍ତ ଅ ସମାନ ଷ୍ଟ।